ମୋତେ ଜ୍ୱର ଟିକେ, ଥଣ୍ଡା ଟିକେ ହେଇଗଲା, ଏଇ ଯେଉଁ ସାଇନ୍ ଦେଖିକି ସେମାନେ କହୁଛନ୍ତି ମୋତେ କରୋନା ଭାଇରସ୍ ହେଇଛି ବୋଲିକି। ତାଙ୍କ ପୁଅ ସହିତ ବି ଗୋଟେ ଖଟରେ ଶୋଇବା ପାଇଁ ଦେଇନାହାନ୍ତି, ମୁଁ ତଳେ ଶୋଇଛି।
ତତେ କରୋନା ହୋଇଛି, ତୋର ଚରିତ୍ର ଖରାପ, ତୋ ସ୍ୱାମୀ ସହ ତୁ ଗୋଟେ ଖଟରେ ଶୋଇପାରିବୁ ନାହିଁ, ଏମିତିକି ତୁ ଆମ ସହ ଡାଇନିଂ ଟେବୁଲରେ ବସି ଏକା ସାଙ୍ଗରେ ଖାଇପାରିବୁ ନାହିଁ, ତୁ ଆମଠାରୁ ଦୂରରେ ବସି ତଳେ ସେଠି ଖା। ଜଣେ ନବବଧୂକୁ ଏମିତି ନିର୍ଯାତନା ଦେଇଛନ୍ତି ଶାଶୁଘର ଲୋକେ। ଏଭଳି ଭୟଙ୍କର ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଏବେ ଶୁଣନ୍ତୁ ପୁରା ଘଟଣା, ନିଜେ ବଖାଣୁଛନ୍ତି ନବବଧୂ।
ଯେତେବେଳେ ଜଣଙ୍କର ଜୀବନ ପ୍ରତି ଭୟ ପଳେଇ ଆସେ, ଯେତେବେଳେ ଏତେ ମାରିବା ଉପରେ ପଳେଇ ଆସନ୍ତି, ଆଉ କ'ଣ କରିବି? ସେତେବେଳେ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲେ। ଯେତେବେଳେ ମୁଁ ଦେଖିଲି ମୁଁ ଆଉ ଏଇଠୁ ଯାଇପାରିବିନି ବୋଲିକି, ସେତେବେଳେ ମୁଁ ଭାବିଲି ନା ମୁଁ ଏମାନଙ୍କଠୁ କିଛି ଗୋଟେ ବାହାନା କରି ଖସିକି ପଳେଇ ଆସି। ମୁଁ ସେତେବେଳେ କହିଲି ନା ତୁମେମାନେ ଯେଉଁ ଡିମାଣ୍ଡ କରୁଛ 5 ଲକ୍ଷ ଟଙ୍କା, ତା ସହିତ ଯେଉଁ ଜମିର ପେପର ସବୁ ମାଗୁଛ, ସେଇଟା ମୁଁ ଧରିକି ଆସିବି। ଏଇ ବାହାନା କରିକି ମୁଁ ପଳେଇ ଆସିଲି। ଜୀବନକୁ ରକ୍ଷା କରିବା ପାଇଁ ବୋଲିକି ମୁଁ ଏତିକି କଲି। ମେଣ୍ଟାଲି ହାରାସମେଣ୍ଟ ଏଇଟା ହେଲା ଯେ ମୋତେ କହିଲେ କଳା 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 ବୋଲିକି ମୋର ମେହେନ୍ଦି ଛଡ଼େଇ ଦେଇଛନ୍ତି 2 ଦିନ ଭିତରେ। ଯେଉଁ ମେହେନ୍ଦି 10-11 ଦିନ ରହିବା କଥା, ସେଇଟା ବି ଛଡ଼େଇ ଦେଇଛନ୍ତି ମୋ ଶାଶୁ। ତାପରେ ମୋତେ ଏତେ ମାନେ ଚାକର ଚାକରାଣୀ ଭଳିଆ କାମ କରେଇଲେ, ତା ସହିତ ମୋତେ ଖାଇବା ପାଇଁ ବି ଦେଇନାହାନ୍ତି। ଆଉ ସବୁଠୁ ବଡ଼ କଥା, ମୋ ଭାଇ ଯାଇଥିଲା, ମୋ ଭାଇକୁ କହିଛନ୍ତି କି ମୋର ଆବର୍ସନ ହେଇଛି ବୋଲିକି। ଆଗରୁ ଆବର୍ସନ କଥା ମାନେ ଗୋଟେ ଝିଅର କ୍ୟାରେକ୍ଟର ଉପରେ ପଳେଇ ଆସୁଛି, ମୁଁ ଆବର୍ସନ ହେଇଛି ବୋଲିକି ଏଇ କଥା କହିଛନ୍ତି। କରୋନା କଥା ମୋତେ ଟିକେ ମ୍ୟାରେଜ୍ ଆଗରୁ ଆମର ଯେଉଁ ରିଚୁଆଲ୍ ରହୁଛି, ମାନେ ଫାଷ୍ଟିଂ, ସେଇଟା ଆଉ ଟେନସନ୍ରେ ଗୋଟେ ଘରଠୁ ଆଉ ଗୋଟେ ଘରକୁ ଯିବି, ସେଇ ଟେନସନ୍ ମୋତେ ନିଦ ହେଲାନି। ଏଇ ଯେଉଁ ମୋତେ ଜ୍ୱର ଟିକେ, ଥଣ୍ଡା ଟିକେ ହେଇଗଲା, ଏଇ ଯେଉଁ ସାଇନ୍ ଦେଖିକି ସେମାନେ କହୁଛନ୍ତି ମୋତେ କରୋନା ଭାଇରସ୍ ହେଇଛି ବୋଲିକି। ତାଙ୍କ ପୁଅ ସହିତ ବି ଗୋଟେ ଖଟରେ ଶୋଇବା ପାଇଁ ଦେଇନାହାନ୍ତି, ମୁଁ ତଳେ ଶୋଇଛି। ମୋତେ ଖାଇବା ପାଇଁ ବି ଦେଇନାହାନ୍ତି। ମାନେ ତାଙ୍କେ ଯଦି ଉପରେ ଡାଇନିଂରେ ଖାଉଛନ୍ତି, ମୋତେ ତଳେ ଖାଇବା ପାଇଁ ଦେଉଛନ୍ତି। ତାଙ୍କ ଘରେ ଠାକୁର ଘରେ ବି ପୂଜା କରିବା ପାଇଁ ଦେଉନାହାନ୍ତି ମୋତେ। ମୋତେ କହୁଛନ୍ତି କି ତମେ ଆମର କିଛି ଜାଣିନ, ନିୟମ ନୀତି ନିୟମ କିଛି ଜାଣିନ, ତମକୁ କରୋନା ଭାଇରସ୍ ହେଇଛି, ତମେ ପୂଜା କରିପାରିବନି, ସେମିତି ସବୁ କିଛି। ସକାଳୁ ମୁଁ ଜଷ୍ଟିସ୍ ଚାହୁଁଛି, ମୁଁ ଆଉ କିଛି ଚାହୁଁନି ସାର୍, ମୁଁ ଆଉ କିଛି ଚାହୁଁନି। ମୁଁ ଏଇ କଥା କାହାକୁ କହିବି? ଆମର ଶାଶୁ ଘରେ ଯେତିକି ଜଣ ଅଛନ୍ତି ସେତିକି ଜଣକୁ ତ କିଛି କହିପାରିଲିନି। ମୁଁ ଥାନାରେ ଯାଇକି କାଲି ଏତଲା ଦେଇଛି, ତାପରେ ସେମାନଙ୍କୁ ବି କହିଛି ଯାହା ଯାହା ମୋ ଉପରେ ହେଇଛି, ମୁଁ ସବୁ ଘଟଣା କହିଛି। ଏବେ ତାଙ୍କେ ଯାହା ବି କରିବେ, ଆଉ ମୁଁ ଚାହୁଁଛି ସେମାନଙ୍କୁ କଠୋର ଶାସ୍ତି ହଉ, ଯେମିତିକି ମୋ ସହିତ ଯାହା ହେଇଛି ଆଉ କେଉଁ ଝିଅ ସହିତ ସେମିତି ନ ହଉ। ମୋ ଜୀବନ ତ ଖରାପ ହେଇଗଲା, ମୁଁ ଆଉ କିଛି କରିପାରୁନି, କିନ୍ତୁ ମୁଁ ଚାହୁଁଛି ସେମାନଙ୍କୁ କଠୋର ଶାସ୍ତି ହଉ।
କ୍ୟାସ୍ ଆକାରରେ ମୁଁ 2.5 ଲକ୍ଷ ଟଙ୍କା ଦେଲି। ତତ୍ ସହିତ ସେ ଝିଅକୁ ସୁନା 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ ପୁଅକୁ ମିଶା ଚେନ୍, ତାପରେ ସୁଟ୍, ୱାଚ୍ ଫାଚ୍ ସବୁ ଦେଇଥିଲି। ସେ ଝିଅ ତାର ଶାଶୁ ଘରକୁ ପଳାଇଲା। ବାହା ହେଲା ପରେ ପଳାଇଲା ପରେ ସେମାନେ ତାର ରିସେପସନ୍ ପରଠୁ ତାକୁ ବହୁତ ନିର୍ଯାତନା କଲେ। କିନ୍ତୁ ଝିଅ ମୋତେ କହିଲେନି ଆଜ୍ଞା, ବୁଝିଲେନି କି? ଯେହେତୁ ବାପା ହଠାତ୍ ଟେନସନ୍, ମୁଁ ଗୋଟେ ସୁଗାର ପେସେଣ୍ଟ, ମୋତେ ବିପି ବଢ଼ି ଯାଇପାରେ ବୋଲି କିଛି କହିଲେନି। ହେଲେ ପରେ ଯେଉଁ ହେଲା, ସେ ଯେତେବେଳେ 10 ଗୁଳିରେ ଆମ ଘରକୁ ଆସିଲା, ଟୋଟାଲ୍ ମୋ ପାଖରେ ସବୁ କହିଲା ଯେ ମୋତେ ଏମିତି ବହୁତ ଟର୍ଚରିଂ କରୁଛନ୍ତି ବାପା, ଆହୁରି 5 ଲକ୍ଷ ଟଙ୍କା ନଦେଲେ ତୋତେ ଜୀବନରେ ମାରିଦେବେ। ଏଣିକି ବିଷ ମିଶା ଆଣିକିରି ତାକୁ ଖୁଆଇବା ପାଇଁ ଚେଷ୍ଟା, ମୋତେ ଯେଉଁ ଝିଅ କହିଲା ବିଷ ଖୁଆଇବା ପାଇଁ ଚେଷ୍ଟା କଲା। ତାପରେ ମୋର ଝିଅ ବିଷ କିଏ କିଏ, ତାର ଯେଉଁ ଶାଶୁ ଶ୍ୱଶୁର, ତାପରେ ମୋର ଯେଉଁ ତାର ସ୍ୱାମୀ, ତାର ମାମା ଶ୍ୱଶୁର, ଏସବୁ ମିଶିକିରି ତାକୁ ଜବରଦସ୍ତି କଲେ। ସେ ଲାଷ୍ଟରେ କ୍ଷମା ପ୍ରାର୍ଥନା କଲେ ଯେ ମୋତେ ଜୀବନ ଭିକ୍ଷା ଦିଅନ୍ତୁ, ମୁଁ ଏନି ହାଉ ବାପାଠୁ ଆଣିକିରି ମୁଁ 5 ଲକ୍ଷ ଟଙ୍କା ଆଣିଦେବି। ତାପରେ ଆଉ ଝିଅକୁ କହିଛନ୍ତି, ତୋର ବାପା ତ ଦୁଇଟା ଝିଅ, ତୁମମାନେ ତୁମର ଯେଉଁ ଜମି କିଣା ହେଉଛି ମୁଁ ଶୁଣିଲି, ସେ ଜମିର ଅଧା ମିଶା ତୁମେ ଧରିକିରି ଆସ, ପଟ୍ଟା ଧରିକିରି ଆସ, ଏମିତି କହିକିରି ବହୁତ ଟର୍ଚରିଂ କଲେ। ଏ ଟର୍ଚରିଂ ପରେ ମୁଁ ଗ୍ରାମବାସୀଙ୍କର ସହାୟତା ନେଲି। ସହାୟତା ନେଲା ପରେ ଗ୍ରାମବାସୀ ଡିସାଇଡ଼୍ କଲା, ଦୁଇ ପକ୍ଷ ଗୋଟେ ଜାଗାରେ ମିଟିଂ ହେଲା, କିନ୍ତୁ ସେମାନେ ମାନିଲେ ନାହିଁ। ଏମାନଙ୍କ କଥା ମାନିଲେ। ଲାଷ୍ଟରେ ମୁଁ ଆଇନର ଆଶ୍ରୟ ନେଲି ଆଜ୍ଞା। ଉମରକୋଟ ଥାନାରେ ଯାଇକରି କେସ୍ ଗୋଟେ ରୁଜୁ କଲି ଆଜ୍ଞା।